ଆରମ୍ଭ ହେଲା ବିଜୟଙ୍କ ବିଜୟ ଅଭିଯାନ। ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଥାଲାପତି ବିଜୟ। ବିଜୟଙ୍କ ବଡ ପ୍ରତିଶ୍ରୁତି, ଖୁସି ହେଲେ ଜନତା। ଥାଲାପତି ବିଜୟ ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଶପଥ ନେଉଥିବା ବେଳେ ତାଙ୍କ ଷ୍ଟାଇଲ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଷ୍ଟାଡିୟମରେ ବସିଥିବା ସମସ୍ତ ଦର୍ଶକ ତାଙ୍କ ଶପଥ ଶୁଣି ତାଙ୍କ କଥାରେ ପ୍ରଭାବିତ ହୋଇ ତାଳି ମାରୁଥିବା ବେଳେ ଅନ୍ୟପଟେ ପୁରା ଷ୍ଟାଡିୟମ ତାଳିରେ କମ୍ପି ଉଠିଥିଲା। ଆଜି ଶପଥ ପାଠ ଗ୍ରହଣ କରିବା ସମୟରେ ଥାଲାପତି ବିଜୟ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି ଜନତାଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ଡିଏମକେକୁ ନେଇ କଟୁ ସମାଲୋଚନା କରିଥିଲେ। ବିଜୟ ଥାଲାପତି କହିଛନ୍ତି ଯେ 10 ଲକ୍ଷ କୋଟି ଟଙ୍କାରେ ତାମିଲନାଡୁକୁ ଡିଏମକେ ବୁଡେଇ ଦେଇଛି। ଆମେ ଯଥାସମ୍ଭବ ଚେଷ୍ଟା କରିବୁ ଯେତେ ଜଲଦି ତାମିଲନାଡୁ କରଜମୁକ୍ତ ହେବ ଏବଂ ମା ମାନଙ୍କ ସୁରକ୍ଷା ପାଇଁ ମହିଳା ଟାସ୍କ ଫୋର୍ସ ଗଠନ କରାଯିବ, ଯାହାଦ୍ୱାରା ତାମିଲନାଡୁରେ ମହିଳାଙ୍କ ପ୍ରତି ଅତ୍ୟାଚାର କମିବ ଓ ତାମିଲନାଡୁ ଗୋଟେ ଅପରାଧ ମୁକ୍ତ ରାଜ୍ୟ ହେବ। ରାହୁଲ ଗାନ୍ଧୀଙ୍କୁ ସମାରୋହରେ ଦେଖି ପ୍ରଧାନମନ୍ତ୍ରୀ ମଧ୍ୟ ସମାଲୋଚନା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ କହିଥିଲେ, ସତ୍ତା ପାଇଁ କଂଗ୍ରେସ ତାର ସହଯୋଗୀ ଡିଏମକେକୁ ଛାଡ଼ିଦେଲା, ଯାହାକୁ ନେଇ ଏବେ ତୀବ୍ର ଆଲୋଚନା ଆରମ୍ଭ ହୋଇଛି। ମାତ୍ର 2 ବର୍ଷ ରାଜନୀତି କ୍ୟାରିୟରରେ ବିଜୟ ଜଣେ ଲୋକପ୍ରିୟ ଅଭିନେତା ସହିତ ନେତା ମଧ୍ୟ ହୋଇଛନ୍ତି। ତାମିଲନାଡୁରେ ସବୁ କାମ ନିଷ୍ଠାର ସହ ତୁଲାଇବି ଏବଂ ଜନତାଙ୍କ ବିଶ୍ୱାସ ଭାଜନ ହେବି ବୋଲି ସେ କହିଛନ୍ତି। ତାମିଲନାଡୁ ବାସୀଙ୍କ ପାଇଁ 200 ୟୁନିଟ୍ ମାଗଣା ବିଜୁଳି ଦେଲେ ବିଜୟ ଏବଂ ଏକ ଶ୍ୱେତପତ୍ରରେ ଯାହା କହିଥିଲେ ତାହା ନିଶ୍ଚିତ ଭାବରେ ପୂରଣ କରିବେ। ତାମିଲନାଡୁ ସରକାର ଅଳ୍ପ ସଂଖ୍ୟକଙ୍କ ସହିତ ସବୁବେଳେ ରହିଛି ଓ ରହିବ। ବିଶ୍ୱସ୍ତରୀୟ ସୁପରଷ୍ଟାର ବିଜୟ ଏବେ ଆନୁଷ୍ଠାନିକ ଭାବରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ହଜାର ହଜାର ଲୋକ ଏକତ୍ରିତ ହେବା ସହିତ ଚେନ୍ନାଇର ନେହେରୁ ଷ୍ଟାଡିୟମ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ଥିଲା। ବିଜୟ ତାଙ୍କ ସମର୍ଥକଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ। ଶପଥ ଗ୍ରହଣ ଉତ୍ସବ ପରେ ସମଗ୍ର ତାମିଲନାଡୁରେ ଉତ୍ସବ ଆରମ୍ଭ ହୋଇଗଲା। ରାସ୍ତାରେ ଉତ୍ସବ ପାଳନ କରାଯାଇଥିଲା ଡ୍ରମ୍ ଏବଂ ତୁରି ସହିତ। ବିଜୟ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଚାଲିଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର ପ୍ରଥମ ଭାଷଣରେ ବିଜୟ ଭାବପ୍ରବଣ ହୋଇଯାଇଥିଲେ। ସେ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ କହିଥିଲେ ଯେ ସେ କୌଣସି ରାଜକୀୟ କିମ୍ବା ରାଜନୈତିକ ପରିବାରରୁ ଆସିନାହାନ୍ତି, ବରଂ ସାଧାରଣ ଲୋକଙ୍କ ମଧ୍ୟରୁ ଉଠିଛନ୍ତି। ବିଜୟ କହିଥିଲେ ଯେ ଜନସାଧାରଣ ପର୍ଯ୍ୟନ୍ତ ତାଙ୍କ ଉପରେ ଲଗାଯାଇଥିବା ବିଶ୍ୱାସକୁ ସେ କେବେ ଭାଙ୍ଗିବାକୁ ଦେବେ ନାହିଁ। ତାଙ୍କ ସମର୍ଥକମାନଙ୍କୁ ପରିବାର ବୋଲି କହି ସେ କହିଥିଲେ ଯେ ଲୋକମାନେ ସବୁବେଳେ ତାଙ୍କୁ ସମର୍ଥନ କରିଛନ୍ତି। ସେମାନେ ତାଙ୍କୁ କଷ୍ଟକର ସମୟରେ ସମର୍ଥନ କରିଥିଲେ ଏବଂ ଏହା ହିଁ ତାଙ୍କୁ ଆଜି ଏହି ପଦବୀରେ ପହଞ୍ଚିବାକୁ ସକ୍ଷମ କରିଛି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ, ଡେମୋକ୍ରାଟିକ ପାର୍ଟି ଏବଂ ବାମ ଦଳଗୁଡ଼ିକର ଅନେକ ପ୍ରମୁଖ ନେତା ମଧ୍ୟ ଉପସ୍ଥିତ ଥିଲେ। ମଞ୍ଚରୁ ସରକାର ଗଠନକୁ ସମର୍ଥନ କରିଥିବା ଦଳଗୁଡ଼ିକୁ ଧନ୍ୟବାଦ ଜଣାଇବା ସମୟରେ ବିଜୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନାମ ମଧ୍ୟ ଉଲ୍ଲେଖ କରିଥିଲେ। ଜଣେ ହସି ହସି ବ୍ୟକ୍ତି ରାହୁଲ ଗାନ୍ଧୀଙ୍କୁ ଭାଇ ବୋଲି ସମ୍ବୋଧନ କରିବାରୁ ମଞ୍ଚରେ ହଠାତ୍ ହଇଚଇ ସୃଷ୍ଟି ହୋଇଥିଲା। ଏହି ସଂକ୍ଷିପ୍ତ ମୁହୂର୍ତ୍ତରେ ରାହୁଲ ଗାନ୍ଧୀ ମଧ୍ୟ ହସିବାର ଦେଖାଯାଇଥିଲେ। ସାରା ଦେଶରେ ରାଜନୀତିରେ ଆଲୋଚନା ହେଉଛି ଏବଂ ଭିଡିଓଟି ସୋସିଆଲ ମିଡିଆରେ ମଧ୍ୟ ଦ୍ରୁତ ଗତିରେ ଭାଇରାଲ ହେଉଛି। ପାରାମାଣ୍ଡା ଗଛ ତାଲେଭର ମାପୁରିଆ ମୋ ଭାଇ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆବାରଗଲ। ବିଜୟ ତାଙ୍କ ଭାଷଣରେ ସ୍ପଷ୍ଟ କରିଥିଲେ ଯେ ତାଙ୍କ ସରକାର ସ୍ୱଚ୍ଛତା ଏବଂ ସଚ୍ଚୋଟତାର ସହିତ କାମ କରିବ। ସେ କହିଥିଲେ ଯେ ଜନସାଧାରଣଙ୍କ ଅର୍ଥର ପ୍ରତ୍ୟେକ ଟଙ୍କା ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ କରାଯିବ ଏବଂ ସରକାରରେ ଦୁର୍ନୀତି ପାଇଁ କୌଣସି ସ୍ଥାନ ରହିବ ନାହିଁ। ବିଜୟ ଦାବି କରିଥିଲେ ଯେ ପୂର୍ବ ସରକାର ତାମିଲନାଡୁ ଉପରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ି ଦେଇଛି। ସେ କହିଥିଲେ ଯେ କ୍ଷମତା ଗ୍ରହଣ କରିବା ପରେ ଯେତେବେଳେ ସେମାନଙ୍କ ସମୟରେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ଥିଲା, ତେଣୁ ତାଙ୍କ ସରକାର ଖୁବ୍ ଶୀଘ୍ର ରାଜ୍ୟର ଅର୍ଥନୈତିକ ପରିସ୍ଥିତି ଉପରେ ଏକ ଶ୍ୱେତପତ୍ର ପ୍ରକାଶ କରିବ, ଯାହାଦ୍ୱାରା ସମସ୍ତ ସୂଚନା ଜନସାଧାରଣଙ୍କୁ ଖୋଲାଖୋଲି ଭାବରେ ଦିଆଯାଇପାରିବ। ମୁଖ୍ୟମନ୍ତ୍ରୀ ହେବା ପରେ ବିଜୟ ତାଙ୍କର ପ୍ରଥମ ପ୍ରମୁଖ ଘୋଷଣା କରିଥିଲେ। ଘରୋଇ ଗ୍ରାହକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ପ୍ରଦାନ କରିବା ପାଇଁ ଫାଇଲ ସ୍ୱାକ୍ଷରିତ ହୋଇଥିଲା। ଏହା ମହିଳାଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଗଠନକୁ ମଧ୍ୟ ଅନୁମୋଦନ କରିଥିଲା। ବିଜୟ କହିଥିଲେ ଯେ ତାଙ୍କ ସରକାର ମହିଳା ବିରୋଧୀ ଅପରାଧ ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରିବ ଏବଂ କୌଣସି ଅପରାଧକୁ ଛଡ଼ାଯିବ ନାହିଁ। ବିଜୟ ତାଙ୍କ ଭାଷଣରେ ନିଶା ଦ୍ରବ୍ୟ ବିପଦକୁ ସମାଲୋଚନା କରିଥିଲେ। ସେ ନିଶା ଅପବ୍ୟବହାର ବିରୋଧରେ ଏକ କଠୋର ଅଭିଯାନ ମଧ୍ୟ ଘୋଷଣା କରିଥିଲେ। ସେ କହିଥିଲେ ଯେ ତାମିଲନାଡୁର ଯୁବପିଢିଙ୍କୁ ନିଶା ଅପବ୍ୟବହାରରୁ ରକ୍ଷା କରିବା ସରକାରଙ୍କର ସବୁଠାରୁ ବଡ଼ ଦାୟିତ୍ୱ ମଧ୍ୟରୁ ଗୋଟିଏ ହେବ। ସେ ଆଶ୍ୱାସନା ଦେଇଥିଲେ ଯେ ଶିକ୍ଷା, ରାସ୍ତା, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଉପରେ ସର୍ବାଧିକ ଧ୍ୟାନ ଦିଆଯିବ। ସେ କହିଥିଲେ ଯେ ସେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ଏହା ତୁରନ୍ତ କରିବେ, କିନ୍ତୁ ଧୀରେ ଧୀରେ ପ୍ରତ୍ୟେକ ପ୍ରତିଶ୍ରୁତି ପୂରଣ କରିବାକୁ ଚେଷ୍ଟା କରିବେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ମଧ୍ୟ ବିଜୟଙ୍କୁ ପ୍ରଶଂସା କରିଥିଲେ ଏବଂ ତାଙ୍କ ଦଳ ଟିଭିକେକୁ ଅଭିନନ୍ଦନ ଜଣାଇଥିଲେ। ଖାର୍ଗେ କହିଛନ୍ତି ଯେ ତାମିଲନାଡୁରେ ନୂତନ ସରକାର ଗଠନ ସ୍ୱାଭିମାନ, ସାମାଜିକ ନ୍ୟାୟ ଏବଂ ପ୍ରଗତିଶୀଳତାର ଏକ ପଥ। ଏହା ଏକ ରାଜନୈତିକ ବିଜୟ। ସେ ଆଶା ପ୍ରକାଶ କରିଥିଲେ ଯେ ବିଜୟଙ୍କ ନେତୃତ୍ୱରେ ତାମିଲନାଡୁ ଏକ ନୂତନ ଦିଗରେ ଆଗକୁ ବଢ଼ିବ ଏବଂ ବିଶ୍ୱାସ କରନ୍ତି ଯେ ଏହି ପରିବର୍ତ୍ତନ ତାମିଲନାଡୁ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ବିଜୟଙ୍କ ଚଳଚ୍ଚିତ୍ରରୁ ରାଜନୀତିକୁ ପରିବର୍ତ୍ତନ ସହଜ ନଥିଲା ଏବଂ ଏବେ ସେ ଦାୟିତ୍ୱର ଏକ ନୂତନ ଯୁଗରେ ପ୍ରବେଶ କରିଛନ୍ତି। ଜନସାଧାରଣଙ୍କ ଆଶା ଅଧିକ ଏବଂ ସମସ୍ତଙ୍କ ନଜର ବିଜୟଙ୍କ ପ୍ରତିଶ୍ରୁତି ଏବଂ ପ୍ରତିଶ୍ରୁତିକୁ କାର୍ଯ୍ୟରେ ପରିଣତ କରିବାର କ୍ଷମତା ଉପରେ ରହିବ। ତାମିଲନାଡୁରେ ବିଜୟ ସରକାର ଏହାର କାର୍ଯ୍ୟକାଳ ଆରମ୍ଭ କରିସାରିଛି ଏବଂ ପ୍ରଥମ ଦିନରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକ ସ୍ପଷ୍ଟ ଭାବରେ ସୂଚାଇ ଦିଏ ଯେ ନୂତନ ସରକାରଙ୍କ ଲୋକଙ୍କ ମଧ୍ୟରେ ଏକ ଦୃଢ଼ ଅନୁଗାମୀ ଅଛି। ସେ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।